ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଯଦି ଆପଣ ବି କରୁଛନ୍ତି ଏହି ୫ଟି ଭୁଲ, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଜୀବନରେ ହୋଇଯିବେ ବର୍ବାଦ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବେଳେବେଳେ ମନୁଷ୍ୟ ଜୀବନରେ ଏପରି ଘଟଣା ଘଟେ ଯେ କି ଜଣେ ବ୍ୟକ୍ତି ରାତାରାତି ସର୍ବଶାନ୍ତ ହୋଇଯାଏ ଓ ଆଉ କିଏ ଧୀରେ ଧୀରେ ସର୍ବଶାନ୍ତ ହୋଇଥାନ୍ତି। ଯେଉଁମାନେ ରାତାରାତି ସର୍ବଶାନ୍ତ ହୋଇଥାନ୍ତି, ତା ପଛରେ ତାର ସତ୍ୟତା ଜାଣିବେ ଯେ ସେମାନେ ପୂର୍ବରୁ ଏପରି କିଛି କାର୍ଯ୍ୟ କରିଛନ୍ତି ଯାହାକି ବର୍ତ୍ତମାନ ସମୟରେ ସର୍ବଶାନ୍ତ ହୋଇଛନ୍ତି। କର୍ମ ଆମର ମୁଖ୍ୟ ଅଟେ। ଆମେ ଯେପରିକି କର୍ମ କରିବା, ସେପରି କର୍ମର ଫଳ ମଧ୍ୟ ପାଇବୁ। ସାଧାରଣ ଭାଷାରେ ଖରାପ କର୍ମକୁ ଅପକର୍ମ କୁହାଯାଏ। ଆମ ଜୀବନରେ ଅଜାଣତରେ ଏପରି କିଛି କାର୍ଯ୍ୟ କରିଥାଏ, ତାହାର ପ୍ରଭାବ ହଠାତ୍ ହେଉ ବା ଧୀରେ ଧୀରେ ହେଉ ଆମକୁ ସେହି କାର୍ଯ୍ୟରେ ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା କେଉଁ କାରଣରୁ ଦୁଃଖ ଭୋଗ କରିବାକୁ ପଡ଼ିଥାଏ, ଯାହାକି ଅନୁତାପ କରିବେ କୁ ସୁଯୋଗ ମିଳେ ନାହିଁ। ଯେଉଁମାନେ ଜୀବନ ସାରା ଖରାପ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଯମରାଜାଙ୍କ ଭୟଙ୍କର ଦୂତମାନେ ଦେଖିଦିଅନ୍ତି। ପ୍ରଥମ କଥା ଦର୍ଶକ ବନ୍ଧୁ କ'ଣ ନା, ପ୍ରଥମ କଥା ହେଉଛି ଭୋଜନ ବାସି ଖାଦ୍ୟ ଖାଇବା, ଦକ୍ଷିଣ ଦିଗକୁ ମୁହଁ କରି ଖାଇବା, ଖାଇବା ମଝିରେ ପାଣି ପିଇବା ଓ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା, ଯେଉଁ ଥାଳିରେ ଖାଇବା ସେଇ ଥାଳିରେ ହାତ ଧୋଇବା, ଖାଦ୍ୟକୁ ନିନ୍ଦା କରିବା, ଭାଙ୍ଗି ଯାଇଥିବା ଥାଳିରେ ଖାଦ୍ୟ ଖାଇବା ଆଦି ଏପରି କେତେକ ଭୁଲ କର୍ମ ଅଛି ଯାହା ଆପଣଙ୍କୁ ରୋଗ ଶୋକ ଭୋଗ କରିବାକୁ ପଡ଼ିବ। ଏହା ବ୍ୟତୀତ ଅଧିକାଂଶ ସମୟରେ ଏକୁଟିଆ ଖାଇବା, ଖାଇବା ମଝିରେ ଉଠି ଅନ୍ୟ କାମ କରିବା, ଖାଦ୍ୟରେ ଲୁଣ କମ ହୋଇଛି, ରାଗ ହୋଇଛି ବା ସ୍ୱାଦିଷ୍ଟ ହୋଇନାହିଁ ଏପରି ମଧ୍ୟ କହିବା ଅନୁଚିତ। ଉପରୋକ୍ତ ନିୟମକୁ ନ ମାନିଲେ କୋଷ୍ଠ, କାଠିନ୍ୟ, କର୍କଟ, ଅର୍ଶ ଭଳି ରୋଗ ହୁଏ। 2 ନମ୍ବର କଥା ଦର୍ଶକ ବନ୍ଧୁ, କେତେକ ଲୋକମାନେ ରାତିରେ ବସ୍ତ୍ରକୁ ଧୋଇ ବାହାରେ ଶୁଖାଇ ଦିଅନ୍ତି, ଯାହାକି ଏହା ବାସ୍ତୁ ବିରୁଦ୍ଧ ଅଟେ। ଏପରି କଲେ ରୋଗ ସୃଷ୍ଟି ହୁଏ। ସେଇ ବସ୍ତୁକୁ ବା ସେଇ ଯୋଉ ବସ୍ତ୍ର କଥା ଆମେ କହୁଛେ, ସେଇ ବସ୍ତ୍ରକୁ ସକାଳେ ପିନ୍ଧିଲେ ଅଚାନକ ଭାବରେ ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଛୋଟିଆ ଅନୁରୋଧଟିଏ ମୁଁ ଆପଣଙ୍କୁ କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଯେକୌଣସି ନିଜର ପିନ୍ଧା ବସ୍ତ୍ରକୁ କଦାପି ଯେତେ ଆପଣ ସେ ଦୁର୍ଗନ୍ଧ ହେଉଥାଉ ବରଂ, ତା ପରଦିନ ସକାଳୁ ଆପଣ ତାକୁ ଧୋଇକିନି ଶୁଖେଇବେ। କଦାପି କସ୍ମିନ କାଳେ ଯଦି ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମରେ ବି ଉଦୟ ହୁଅନ୍ତି, କଥାକୁ କହୁଛି, ସତରେ କେବେ ବି ପଶ୍ଚିମରେ ଉଦୟ ହେବେ ନାହିଁ ସୂର୍ଯ୍ୟ। ଆଜ୍ଞା ଦର୍ଶକ ବନ୍ଧୁ, ଯଦି କସ୍ମିନ କାଳେ ଯେତେ ଆପଣଙ୍କୁ ଯାହା ବି ହେଇଯାଉ, କୌଣସି ନିଜ ପିନ୍ଧା ବସ୍ତ୍ର ରାତିରେ ଧୁଅନ୍ତୁ ନାହିଁ। ରାତିରେ ଧୋଇବା ଦ୍ୱାରା ଆପଣଙ୍କର ବାସ୍ତୁଦୋଷ ବି ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ। ବା ଯଦି ଆପଣ ରାତିରେ ଧୋଇଛନ୍ତି, ସକାଳେ ତାକୁ ପିନ୍ଧିଛନ୍ତି, ନିହାତି ସେ ପିନ୍ଧା ବସ୍ତ୍ର ପିନ୍ଧି ଯୁଆଡ଼େ ଯାଉଛନ୍ତି, ଏମିତି ଗୋଟିଏ ଏମିତି ଖରାପ ସମୟ ଆସିବ ଯାହାକି ଆଜୀବନ ଆପଣ ତାକୁ କେବେ ମନରୁ ଲିଭେଇ ପାରିବେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, କୌଣସି ରାତିରେ ପିନ୍ଧା ବସ୍ତ୍ରକୁ ଧୋଇକିନି ବାହାରେ ଶୁଖାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଯିଏ ଅନ୍ୟଠାରୁ ବସ୍ତ୍ର ମାଗିକରି ପିନ୍ଧେ, ଖାଦ୍ୟ ମାଗିକରି ଖାଏ ଓ ଯେକୌଣସି ଜାଗାରୁ ପାଣି ପିଏ, ତେବେ ମଧ୍ୟ ଆୟୁଷ କମ ହୋଇଯାଏ। 3 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ? ନିଦ। ଆପଣ ଯେତିକି ଜାଗ୍ରତ ହେଉଛନ୍ତି ସେତିକି ପରିମାଣରେ ମଧ୍ୟ ଶୁଅନ୍ତୁ। ଯଦି ଆପଣ କମ ଶୋଉଛନ୍ତି, ଅଧିକ ସମୟ ଚାହୁଁଛନ୍ତି, ତେବେ ସନ୍ତୁଳନ ବିଗିଡ଼ିଯାଏ। ଯଦି ସକାଳେ ଶୀଘ୍ର ଉଠୁଛନ୍ତି, ତେବେ ଆପଣ 4 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ। ଆବଶ୍ୟକତା ଅନୁସାରେ ନ ଶୋଇ ଯଦି ବିଳମ୍ବରେ ଉଠୁଛନ୍ତି, ତେବେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏହା ବ୍ୟତୀତ ଭାଙ୍ଗି ଯାଇଥିବା ଖଟରେ ଶୋଇବେ ବା ଶୋଇବା, ଗୋଡ଼ ଉପରେ ଗୋଡ଼ ପକାଇବା ବା ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ଆୟୁଷ ହାନି ହୁଏ ଓ ଭବିଷ୍ୟତ ଉପରେ ଯୋଉ କୁହନ୍ତି ଆମର ଦୁଷ୍ପ୍ରଭାବ ପଡ଼େ। ଗୋଡ଼ ନ ଧୋଇ ଶୋଇବା, ବେଶୀ ରାତି ପର୍ଯ୍ୟନ୍ତ ଚାହିଁବା ମଧ୍ୟ ଆୟୁଷ ହାନି ହୁଏ। ସୂର୍ଯ୍ୟ ଉଦୟ ହେଉଥିବା ବା ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ଶୋଇଲେ ଶରୀର ରୋଗିଣା ହୋଇଯାଏ ଓ ଆୟୁଷ ହାନି ହୁଏ। ଏହିପରି ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦ୍ୱାର ସାମ୍ନାକୁ ଗୋଡ଼ କରି ଶୋଇବା ଅନୁଚିତ। 4 ନମ୍ବର କଥା କଣ ହେଉଛି ଦର୍ଶକ ବନ୍ଧୁ ନା, ଅପଯଶ, ଅପଯଶକୁ ଅପବାଦ ବା ଅପମାନ କୁହାଯାଏ। ତାହା ହେଉଛି ଯେଉଁ ବ୍ୟକ୍ତିର ଖ୍ୟାତି ନାହିଁ, ସେ ହେଉଛି ଅନୁପଯୁକ୍ତ। ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଘର, ପରିବାର, ସମାଜ ଆଦି କୌଣସି କ୍ଷେତ୍ରରେ ସମ୍ମାନ ମିଳେ ନାହିଁ କିମ୍ବା କେବେ ସମ୍ମାନ ପାଇନାହାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅଟେ। ବାସ୍ତବରେ ଏହି ବ୍ୟକ୍ତି ପ୍ରସିଦ୍ଧ ନୁହନ୍ତି, କିନ୍ତୁ କୁଖ୍ୟାତ ନିଶ୍ଚିନ୍ତ ହୋଇଥାନ୍ତି। ସେ ଯେ କୌଣସି କାରଣରୁ ବଦନାମ ହୋଇଥାନ୍ତି। ଖରାପ ଠାରୁ ଆହୁରି ଖରାପ ହେଉଛି ବଦନାମ ହେବା। ଜଣେ ବୁଦ୍ଧିମାନ ବ୍ୟକ୍ତି ଅପମାନକୁ ଏଡ଼ାଇବା ପାଇଁ ସବୁ ପ୍ରକାର କ୍ଷତି କରିବାକୁ ପ୍ରସ୍ତୁତ ଥାଏ। ବଦନାମ ହେଲେ ଜୀବନରେ ସବୁ କିଛି ନଷ୍ଟ ହୋଇଯାଏ। ବଦନାମ ବ୍ୟକ୍ତି ମଧ୍ୟ ମୃତ ବ୍ୟକ୍ତି ସହିତ ସମାନ ଅଟେ। 5 ନମ୍ବର କଥାଟି କଣ ହେଉଛି ଦର୍ଶକ ବନ୍ଧୁ ନା, ବିଷ୍ଣୁ ବିମୁଖ ସ୍ତନଃ। ବିଷ୍ଣୁ ବିମୁଖ ସ୍ତନଃ ବିରୋଧୀ ଯେଉଁ ଲୋକମାନେ ଭଗବାନ ବିଷ୍ଣୁଙ୍କ ପ୍ରତି ସ୍ନେହୀ, ପ୍ରୀତିଭାବ ଓ ବିଶ୍ୱାସ ରଖନ୍ତି ନାହିଁ, ସେମାନଙ୍କୁ ଈଶ୍ୱର ବିରୁଦ୍ଧ କୁହାଯାଏ। ଏହି ବିରୁଦ୍ଧ ବ୍ୟକ୍ତି ମୃତ ବ୍ୟକ୍ତି ସହିତ ସମାନ ଅଟେ। ଅଜ୍ଞତା ସହିତ ସେହି ଈଶ୍ୱର ବିରୋଧୀ ମୃତକ ମାନଙ୍କ ପରି ଯେଉଁମାନେ କୌଣସି ଆଧାର ଓ ଯୁକ୍ତି ବିନା ଈଶ୍ୱରଙ୍କ ବିଶ୍ୱାସ କରନ୍ତି ନାହିଁ, ସେ ଈଶ୍ୱର ନଥିବାରୁ ଅନେକ କୁତର୍କ ସଂଗ୍ରହ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ ଛୋଟିଆ କିଛି କଥା, ଯାହାକି କୌଣସି ଶାସ୍ତ୍ର ହେଉ, କୌଣସି ମହତ୍ଵ ପଦ୍ଧତି ହେଉ, ତାହାରୁ ଆମେ ସଂଗ୍ରହ କରି ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ଦର୍ଶକ ବନ୍ଧୁ, ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମ ଚ୍ୟାନେଲର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ। ଆପଣମାନେ ଭାବୁଥିବେ ଏହିପରି ଯେଉଁ କଥା କହୁଛନ୍ତି କାରଣ କ'ଣ? ଏହି ପଣ୍ଡିତ ଜଣେ ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ କରିବା ପାଇଁ ଇଏ ଚ୍ୟାନେଲ ପ୍ରଚଳନ କରିଛନ୍ତି। କିନ୍ତୁ ଏହିସବୁ ବିଷୟରେ କହିବାର ମାନେ ନାହିଁ ଦର୍ଶକ ବନ୍ଧୁ। ଏସବୁ ବିଷୟରେ କହିବାର କିଛି ତାତ୍ପର୍ଯ୍ୟ ହେଉଛି ଏହିକି ଯେ ସମସ୍ତେ ସବୁ ଜିନିଷ ଜାଣିଛନ୍ତି ବା ଜାଣି ଶୁଣିକିରି କିଛି କରୁଛନ୍ତି। ଯଦି ଦର୍ଶକ ବନ୍ଧୁ ଆମେ କହୁଥିବା କଥା ଆପଣଙ୍କୁ ଖରାପ ଲାଗୁଥାଏ, ସେଥିପାଇଁ ଆମେ ଦୁଃଖିତ। ଯଦି ଆପଣମାନେ କିଛି ଅପକାର୍ଯ୍ୟ କରୁଛନ୍ତି, ଆଜି ସମୟ ଅଛି ଦର୍ଶକ ବନ୍ଧୁ, ବହୁତ ସମୟ ଅଛି ଆମମାନଙ୍କ ପାଇଁ, ଆମେ ସୁଧୁରି ଯିବା। ନଚେତ ଆଗାମୀ ଦିନରେ ଏଇଭଳି ପରିସ୍ଥିତି ଉପୁଜିବ ଯେ ଆମେ ତାର କେବେ ବି ସାମ୍ନା କରିପାରିବା ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମ ଭଲ ଲାଗିଥାଏ ନିଶ୍ଚିତ ପ୍ରକାରେ ଆମକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଦେଖାହେବି। ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।